ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପତରାଜପୁର ସ୍ଥିତ କେନ୍ଦ୍ରାପଡା କ୍ରେଡିଟ୍ କୋ ଅପରେଟିଭ ସୋସାଇଟି ଲିମିଟେଡ୍ ବାଲିଚନ୍ଦ୍ରପୁର ଶାଖାର 11ତମ ସ୍ବନକ୍ଷତ୍ର ଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ ଏହି ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସୋସାଇଟି ତାର ଏହି ଶାଖା ଜରିଆରେ ବାଲିଚନ୍ଦ୍ରପୁର ଏବଂ ଏହାର ଆଖପାଖ ଅଞ୍ଚଳରେ କ୍ଷୁଦ୍ର ସଞ୍ଚୟକୁ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ଉନ୍ନତ ମାନର ଗ୍ରାହକ ସେବା ଯୋଗାଇ ଆସୁଅଛି। ଏହି ପ୍ରଚେଷ୍ଟା ଆଗାମୀ ଦିନରେ ଆହୁରି ଅଧିକ ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ ସମାଜର ଅବହେଳିତ ଶ୍ରେଣୀର ଲୋକମାନଙ୍କୁ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ କରାଇବା ଆମ ଅନୁଷ୍ଠାନର ଅସଲ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପରିଚାଳକ ମନୋଜ କୁମାର ସାହୁ, ଶାଖା ପରିଚାଳିକା ସନ୍ତୋଷୀ କୁମାର ସାମଲ, ଚିନ୍ମୟୀ ଜେନା, ପ୍ରମୋଦ କୁମାର ସାହୁ, ପ୍ରଦୀପ୍ତ କୁମାର ସାହୁ, ପ୍ରାକ୍ତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସିଂ, ଅଶୋକ କୁମାର ସାହୁ, ଶେଖ ଅବଦୁଲ ଗନି, ସମାଜସେବୀ ଗଦାଧର ଦାସ, ବଟକୃଷ୍ଣ ସାହୁ, ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ଉପଦେଷ୍ଟା ଅମରେନ୍ଦ୍ର ସିଂ, ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ସମ୍ପାଦକ ଏକାଦଶୀ ସେଠୀ ଏବଂ ବହୁ ଗ୍ରାହକ ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।